5 ଅକ୍ଟୋବରଠୁ ଏଟା ଆସବାଟା ଷ୍ଟାର୍ଟ ହେଇଯିବା ଆପଣମାନର ଆକାଉଣ୍ଟରେ। ଏଟାର ଲାଷ୍ଟ ଡେଟ୍ ନାହିଁ। ଯେତ୍କି ଭଉଣୀ ମାନେ ଚାହୁଁଛନ୍ ସେ ଯାଇକି ଫର୍ମ ଭରୁନ୍, ଏଟାରୁ ଷ୍ଟାର୍ଟ ହୁଅନ୍, ଏଟାରୁ ସୁବିଧା ନିଅନ୍। ଏଟା ଆମନକେ ପକେଟ ମନି ଦିଆହଉଛି, ଯେନ୍ ହିସାବରେ ଯାକେ ଖର୍ଚ୍ଚ କରବାର ଅଛି କରିପାରବେ। କେନ୍ସି ଗଭର୍ଣ୍ଣମେଣ୍ଟ ଏଟା ଆମନ ଲାଗି ନି କରିଥିଲା। ଏଟା BJP government, Modiji government, Mohan Majhi government ଆମନ ଲାଗି କରୁଛି।
କଳାହାଣ୍ଡି ଜିଲ୍ଲାର all 310 GPs and ଆମର ପାଖାପାଖି more than 2000 ଆମର ଗାଁ ଅଛି, ହ୍ୟାମଲେଟ୍ ଅଛି, ସେ ସବୁ ହ୍ୟାମଲେଟ୍କୁ କଭର କରିବେ। ସେମାନେ ସୁଭଦ୍ରାର ଯେଉଁ ବେସିକ୍ ଗାଇଡ଼ଲାଇନ୍ ଅଛି, କିଏ କିଏ ଯୋଗ୍ୟ ଅଛନ୍ତି, କିଏ ଅଯୋଗ୍ୟ ଅଛନ୍ତି, ପଇସା କେମିତି ପାଇବେ, ଯେମିତି Honourable MP and Honourable MLA କହିଲେ କି 17 ତାରିଖ ଲାଷ୍ଟ ଡେଟ୍ ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯଦି କିଏ ଆଉ ଗୋଟେ ମାସ ପରେ ଯଦି ଆମର ମା ବାହାରେ ଯାଇଥିଲେ, ଡିସେମ୍ବର ମାସରେ ଯଦି କଳାହାଣ୍ଡି ଫେରିକି ଆସିଲେ, ସେ ଡିସେମ୍ବର ମାସରେ ବି ଏଇଟା ପଞ୍ଜୀକରଣ କରିପାରିବେ ଆଣ୍ଡ ସେ ତାଙ୍କେ ଯେଉଁ ଦୁଇଟା ଇନଷ୍ଟଲମେଣ୍ଟ ଅଛି ଆନୁଆଲି ସେମାନେ ପାଇବେ।
ଉତ୍ସାହ ସୃଷ୍ଟି କରିବା କଥା ମହିଳାମାନଙ୍କୁ, ଆଉ ଏଇ କାର୍ଯ୍ୟକ୍ରମଟା ନିରନ୍ତର ଭାବରେ ଚାଲବା। ଆଜି ମୁଇଁ ଆପଣଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛେ ଯେ 17 ତାରିଖ କେବଳ ଆମର ଶେଷ ସମୟ ନୁହେଁ, ନିରନ୍ତର ଭାବରେ ରେଜିଷ୍ଟ୍ରେସନ ଚାଲବା। ଆଉ ଆମେ ଚାହୁଁଛୁ କଳାହାଣ୍ଡି ଜିଲ୍ଲାର ଯେନ୍ମାନେ 21 ବର୍ଷରୁ ଏବଂ 60 ବର୍ଷରୁ ତଳରେ ଥିବା ଏ କ୍ରାଇଟେରିଆ ଆସୁଥିବା ଯେଉଁ ଯୋଗ୍ୟତା ଥିବା ସମସ୍ତ ହିତାଧିକାରୀ ଏଥିରେ ସାମିଲ ହେବା। ଆଉ ଯୋଗ୍ୟତାକୁ ବି ବହୁତ କୋହଳ କରାଯାଇଛି, ଆଉ ସରକାର ପାଖରେ କେତେ ରେଜିଷ୍ଟ୍ରେସନ ତାର ଲିମିଟ୍ ନାହିଁ। ତେଣୁକରି ଆମେ ନିହାତି ଭାବରେ ସମସ୍ତଙ୍କୁ ଆଜି ଆମେ କହମୁ ଯେ ସମସ୍ତେ କେନ୍ତା କରି ଆଜି ମହିଳା ମା ଭଉଣୀମାନଙ୍କୁ ଏଥିରେ ଆଣିକରି ସାମିଲ କରି କାର୍ଯ୍ୟକ୍ରମକୁ ସଫଳ କର୍ମା ଏବଂ କଳାହାଣ୍ଡିର ଯେତେ ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ ହେଇପାରବା ଆମେ ସେଥିଲାଗି ଧ୍ୟାନ ଦେବା।
ସୁଭଦ୍ରା।